ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ ଏକ ନୂଆ କାର୍ଯ୍ୟକ୍ରମକୁ ନେଇ। ବର୍ତ୍ତମାନ ଆପଣମାନଙ୍କ ପାଖରେ ପୁଣି ସେଇ କାର୍ଯ୍ୟକ୍ରମ ଉପସ୍ଥାପନ କରିବାକୁ ଯିବି, ପାଞ୍ଚୋଟି ପ୍ରଶ୍ନ ଏବଂ ସେ ପାଞ୍ଚୋଟି ପ୍ରଶ୍ନର ପାଞ୍ଚୋଟି ଉତ୍ତର। ତେବେ ସେ ପାଞ୍ଚୋଟି ପ୍ରଶ୍ନ କ'ଣ ଆଜି ଆମ ଗୁରୁଦେବ ଆମ ପାଇଁ ରଖିଯାଇଛନ୍ତି, ଆସନ୍ତୁ ଜାଣିବା। ଆମେ ପୂର୍ବରୁ ଜାଣିଥିବା ପାଞ୍ଚୋଟି ପ୍ରଶ୍ନ ପରେ ବର୍ତ୍ତମାନ ଆମ ଗୁରୁଦେବ କହୁଛନ୍ତି ପାଞ୍ଚ ଭାବ କ'ଣ, କେଉଁ କେତେ ପ୍ରକାର ଭାବ ଏବଂ ସେ କେତେ ପ୍ରକାର ପାଞ୍ଚ ପ୍ରକାର ଭାବ ଏବଂ ସେ ଭାବ ମଧ୍ୟରେ ସେ ପାଞ୍ଚ ପ୍ରକାର ଭାବର ନାମ କ'ଣ। ତାପରେ କହୁଛନ୍ତି ପଞ୍ଚଯଜ୍ଞ, ପଞ୍ଚପିତା, ଷଡ଼ଚକ୍ର ଏବଂ ଆସିଗଲେ ଷଡ଼ରିପୁ। ଦେଖନ୍ତୁ କିଭଳି ପ୍ରଶ୍ନ ମୋ ଗୁରୁଦେବଙ୍କର। ପଞ୍ଚଭାବ କ'ଣ କ'ଣ, ପାଞ୍ଚ ପ୍ରକାର ଯେଉଁ ଭାବ, ସେ ଭାବ କ'ଣ କ'ଣ ନା କହୁଛନ୍ତି ଆଜ୍ଞା ପାଞ୍ଚ ପ୍ରକାର ଭାବ କ'ଣ ନା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଓ ମଧୁର। ଏହି ପାଞ୍ଚ ପ୍ରକାର ଭାବ ପ୍ରତ୍ୟେକଟି ମଣିଷ ଭିତରେ ଥାଏ। କିଏ ଶାନ୍ତ ଭାବରେ ଥାଏ ତ କିଏ ଦାସ ଭାବରେ ଥାଏ, କିଏ କାହା ସହିତ ସାକ୍ଷ୍ୟ ଭାବରେ ଥାଏ ତ କିଏ ଗୋଟେ ମାଟିଏ ପୁତ୍ର ସହିତ ବାତ୍ସଲ୍ୟ ଭାବରେ ଥାଏ, ଏବଂ ଗୋଟେ ଭାବ ହେଉଛି ମଧୁର ଭାବ, ଯାହାକି ସବୁଠାରୁ ସୁନ୍ଦର ଏବଂ ଶ୍ରେଷ୍ଠ ଭାବ ମଧୁର ଭାବ। ତାପରେ କ'ଣ କହୁଛନ୍ତି ନା ପଞ୍ଚମ ପାଞ୍ଚ ଯଜ୍ଞ କ'ଣ କ'ଣ କହୁଛନ୍ତି। ପାଞ୍ଚ ଯଜ୍ଞ କ'ଣ ନା ବେଦାଧ୍ୟୟନ, ଅଗ୍ନି ପୂଜା, ପିତୃତର୍ପଣ, ଭୂତ ବଳି ଏବଂ ଅତିଥି ପୂଜା। ଇଏ ହେଉଛି ଆଜ୍ଞା ପାଞ୍ଚଟି ଯଜ୍ଞ। ଆମ ପ୍ରତ୍ୟେକଟି ମଣିଷ ଏ ପାଞ୍ଚଟି ଯଜ୍ଞ ନିହାତି କରିବା ଆବଶ୍ୟକ। ତାପରେ କ'ଣ କହୁଛନ୍ତି ନା ପଞ୍ଚ ପିତା କିଏ କିଏ? ପ୍ରତ୍ୟେକ ମଣିଷର ଆଜ୍ଞା ପାଞ୍ଚଟି ପିତା ଥାଆନ୍ତି। କିଏ କିଏ ନା କନ୍ୟାଦାତା, ଅନ୍ନଦାତା, ଭୟତ୍ରାତା, ଜନ୍ମକର୍ତ୍ତା ଏବଂ ବିଦ୍ୟାଦାତା। ଏଇ ପାଞ୍ଚ ଜଣ ହେଉଛନ୍ତି ଗୋଟେ ମଣିଷର ପାଞ୍ଚଟି ପିତା। ଏବଂ ତାପରେ ପୁଣି କ'ଣ କହୁଛନ୍ତି ନା ଷଡ଼ଚକ୍ର କ'ଣ କ'ଣ? ଷଡ଼ଚକ୍ର ଆଜ୍ଞା ଗୁହ୍ୟ ଚକ୍ର, ଯାହାକୁ ଆଧାର ଚକ୍ର ବୋଲି ଆମେ ଜାଣିଛେ, ଲିଙ୍ଗ ଚକ୍ର ଯାହାକୁ ଆମେ ସ୍ୱାଧିଷ୍ଠାନ ଚକ୍ର ବୋଲି ଜାଣିଛେ, ନାଭି ଚକ୍ର ଯାହାକୁ ଆମେ ମଣିପୁର ଚକ୍ର ବୋଲି ଜାଣିଛେ, ହୃଦୟ ଚକ୍ର ଯାହାକୁ ଆମେ ଅନାହତ ଚକ୍ର ବୋଲି ଜାଣିଛେ, ତାପରେ କଣ୍ଠ ଚକ୍ର ଯାହାକୁ ଆମେ ବିଶୁଦ୍ଧ ଚକ୍ର ବୋଲି ଜାଣିଛେ, ତାପରେ ଆସିଗଲା ଲଲାଟ ଚକ୍ର ଯାହାକୁ ଆମେ ଆଜ୍ଞା ଚକ୍ର ବୋଲି ଜାଣିଛେ। ତାପରେ ଶେଷ ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ କ'ଣ ନା ଷଡ଼ରିପୁ କାହାକୁ କୁହାଯାଏ, କେଉଁମାନେ ହେଉଛନ୍ତି ଷଡ଼ରିପୁ? ତେବେ ଆସନ୍ତୁ ମୋ ଗୁରୁଦେବ କହୁଛନ୍ତି କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏହି ଆଜ୍ଞା ହେଉଛନ୍ତି ଆମ ପ୍ରତ୍ୟେକଟି ମଣିଷ ଭିତରେ ଥିବା ଷଡ଼ରିପୁ। ଏଇମାନେ ଆମ ମଣିଷ ଭିତରେ ରହି ଆମମାନଙ୍କୁ ଆଜ୍ଞା ମାୟା ଆଡ଼ିକି ଟାଣି ନେଉଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେବେ ଷଡ଼ରିପୁରୁ ଯଦି ଆପଣମାନେ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିହାତି ରୂପରେ ଗୁରୁଙ୍କ ଚରଣରେ ନିଜ ମତିକୁ ସ୍ଥାପନ କରିଦିଅନ୍ତୁ। ତାପରେ ଦେଖନ୍ତୁ ନିହାତି ରୂପରେ ଷଡ଼ରିପୁ ଆପଣଙ୍କର କିଛି ବିଗାଡ଼ି ପାରିବେନି। ଯଦି ଭିଡ଼ିଓଟିଏ ଭଲ ଲାଗିଥାଏ ତେବେ ନିହାତି ଲାଇକ୍ କରିଦେବେ, କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଗୁରୁଦେବ ଲେଖିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଓମ୍ ଗୁରୁ।